ୟେସ୍, ଯାହା ମେସେଜ ଦେଇଥିଲେ ସତ୍ଵିକ ଭାଇ, it was very unfortunate ଯେ ଆମରି ଭିତରୁ ଜଣେ ଆମର ଭାଇ ଏଇଭଳିଆ ଗୋଟେ ଷ୍ଟେଜ୍ରେ ଗଲେ, ଏଇଭଳିଆ ଗୋଟେ ପରିସ୍ଥିତିର ସମ୍ମୁଖୀନ ହେଲେ। It is very unfortunate, but I thank God ଯେ ସେ ରିକଭର ହେଇକି ପଳେଇ ଆସିଛନ୍ତି, ଭଲ ଅଛନ୍ତି ଏବଂ ସିଏ ଯେଉଁଟା ନିଜେ ରିଏଲାଇଜ୍ କରୁଛନ୍ତି ଯେ ଗୁଟକା ନ ଖାଇବା ପାଇଁ, that is a very important message he has given to our society and every youth, every ଯେଉଁମାନେ ବି ଖାଉଛନ୍ତି, they must be careful and they must be aware of it ଆଉ ନ ଖାଇବା ଉଚିତ।
ୟେସ୍।
ନ ଖାଇବା ଉଚିତ।
ଆଉ ସତ୍ଵିକ ଭାଇଙ୍କୁ ମୁଁ ବି ବହୁତ ଭଲ ପାଇବା ଦେବାକୁ ଚାହିଁବି, ତାଙ୍କୁ ବହୁତ ଭଲ ପାଉ ଏବଂ ସତ୍ଵିକ ଭାଇ ଜଣେ ଫାଇଟର, ଜଣେ ଟ୍ରୁ ଫାଇଟର। ଆଉ ସେ ଯେଉଁ ମେସେଜଟି ଦେଲେ କି ମାନେ ଗୁଟକା କେହି ଖାଆନ୍ତୁ ନାହିଁ, ଯେଉଁଥିପାଇଁ କି ସେ ନିଜେ ଭୋଗିଛନ୍ତି ଏବଂ ଚାହୁଁଛନ୍ତି କି ଆଉ କେହି ନ ଭୋଗନ୍ତୁ, ତ ସେଇଟାକୁ ସ୍ୱାଗତ କରୁଛୁ ଆଣ୍ଡ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବୁ, ୟୁଥକୁ ସ୍ପେଶିଆଲି, କି ତାଙ୍କ ଆଡ଼ଭାଇସଟାକୁ ବହୁତ ସିନସିୟରଲି ଆଉ ଭଲ ଭାବରେ ପଜିଟିଭଲି ଗ୍ରହଣ କରନ୍ତୁ ଏବଂ try to stay away from tobacco.
Sir, ଆମେ ଯଦି ଗୁଟକାର କିଛି ବିଜ୍ଞାପନ ଦେଖିବା, ଆମେ ସବୁବେଳେ ଦେଖୁ କି ସୁପରଷ୍ଟାର୍ସ ମାନଙ୍କୁ ନେଇକି ବିଜ୍ଞାପନ କରନ୍ତି। ଯଦି ଆପଣ ଦୁଇ ଜଣଙ୍କ ଭିତରୁ କାହାକୁ ବି ବିଜ୍ଞାପନ କରିବା ପାଇଁ ଅଫର ଆସେ, ଆପଣ ଦୁଇ ଜଣ
ଗୋଟେ ଟେକ୍ନିକାଲ କଥା ୟା ଭିତରେ ଅଛି, ସେଟା ଗୁଟକାର କରନ୍ତି ସେମାନେ। ଗୁଟକାର ପାନ ମସଲା ଭଳିଆ ଟେକ୍ନିକାଲି ସେଟା କରାଯାଏ। ୟୁଜୁଆଲି ଏମିତି ବହୁତ ବ୍ରାଣ୍ଡ ଅଛନ୍ତି, ନାଁଟାକୁ ୟୁଜ୍ କରନ୍ତି, କିନ୍ତୁ ଗୁଟକା ନଥାଏ ସେଟା। ମୋ ପାଖକୁ ଆସିନାହିଁ କି ମୁଁ ଆସିଲେ ବି ମୁଁ ନିଜେ ଯେହେତୁ ସେଗୁଡ଼ା କରେନି, I am not interested in that.
ଭାଇ, କ'ଣ କହିବେ?
I don't support such things, ଯଦିଓ ୟା ପୂର୍ବରୁ ଆସିଛି, ବଟ୍ ହଁ, ମୁଁ ଏଇଟା ଏତିକି କହିପାରିବି କି ଆମେ ଯେତେବେଳେ ଜାଣିନୁ କି କିଏ କେଉଁ କଣ୍ଡିସନ୍ସରେ କାହାକୁ କ'ଣ, ଯେମିତି ଟେକ୍ନିକାଲ ଟର୍ମସ୍ କହିଲେ, ଗୁଟକାକୁ ସେମାନେ ପ୍ରମୋଟ୍ କେହି କରିନଥାନ୍ତି ପ୍ରାୟ। ସୋ ଆମେ ଖାଲି ଓଡ଼ିଶା ଇଣ୍ଡଷ୍ଟ୍ରିର କାହାକୁ ଜଣେ ଜଣଙ୍କ ବିଷୟରେ ଟାର୍ଗେଟ୍ କରିବାଟା is very very ରଙ୍ଗ। ଆପଣ ଦେଖନ୍ତୁ, Bollywood stars, national, international level stars, they have also been into all this things. But ହଁ, ସବୁ ସିନେମାରେ ଯେମିତି ଗୋଟେ ଡିସକ୍ଲେମର ଆଗରେ ଲେଖା ହେଇଥାଏ, ସେମିତି ଆମେ ଭେରି ଷ୍ଟ୍ରଙ୍ଗଲି କହିବୁ, ଦୁଇ ଜଣ ଯାକ ବିଶେଷ କରି କହିବୁ କି ଦୟା କରିକି ଗୁଟକା ତମ୍ବାକୁଠୁ ଏକଦମ ଦୂରରେ ରୁହନ୍ତୁ।
ଭାଇ, ବାପାଙ୍କ ଦେହ ଏବେ ଭଲ ହେଲାଣି, ସବୁଆଡୁ ଶୁଭେଚ୍ଛା ଆସୁଛି।
ଆପଣମାନଙ୍କର ଆଜ୍ଞା ଭଲ ପାଇବା, ପ୍ରାର୍ଥନା। ମୋ ଭାଇ ବି ପହଞ୍ଚିଥିଲେ ହସ୍ପିଟାଲରେ ଯାଇକି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି। ଅସ୍ତ୍ରୋପଚାରଟି ଭଲରେ ହେଇଛି, ବଟ୍ ଅବିକା ନେକ୍ସଟ 10-12 ଡେଜ୍ ଆମ ପାଇଁକି ବାପା ଆଇସିସିୟୁରେ ରହିବେ। ତାପରେ 6 ମାସ ବର୍ଷ ଆମକୁ ଇନଫେକ୍ସନ୍ ଜଗିବାର ଅଛି।
ଭାଇ, ଆମକୁ ଡିଭୋର୍ସ ପାର୍ଟି ଦରକାର ଭାଇ।
ମିଳିବ।
ମୁଁ ଖାଲି ଗୋଟେ ଜିନିଷ କହିବାକୁ ଚାହେଁ ବାବାଙ୍କ ବିଷୟରେ ଯେ he is a fighter and he is
Like his father.
ଯେ ପୁରୁଣା ଲୋକ, ସେ ପୁରୁଣା ଢାଞ୍ଚାର ଲୋକ ବୋଲି he recovered and is doing fine and ଆଗାମୀ ଦିନରେ ବି ସେ ସୁସ୍ଥ ହେଇକି ପୁଣି ଫେରି ଆସିବେ ଆମ ପାଖକୁ।
Thank you ଭାଇ, thank you.
ଭାଇ, ଡିଭୋର୍ସ ପାର୍ଟିକୁ ନେଇକି ସମସ୍ତଙ୍କର ଅପେକ୍ଷା।
ଦେବି, ବଢ଼ିଆରେ ପାର୍ଟି ଦେବି, ଏଥିରେ କହିବାର ଅଛି ଡାଉଟ୍?
ଡେଟ୍ଟା ଭାଇ।
ଡେଟ୍ଟା?
ଡେଟ୍ ସମସ୍ତେ ଜାଣିବେ।
ଭାଇ ଯେତେବେଳେ